ମୋବାଇଲ ଲଗ।
ଆପଣ କିଏ?
କୃଷ୍ଣ, କେଶବ। ଅନଲାଇନରେ ଥା କି ଅଫଲାଇନରେ ଥା, ମେଲିସରେ ଥା କି ବ୍ଲାକଲିଷ୍ଟରେ ଥା?
ମୁଷିଳ ଛଡ଼ା ମୁଁ। ମତେ ଛୁଇଁଲେ ତୋତେ ବହୁତ କଷ୍ଟ ଅନୁତାପ କରିବାକୁ ପଡ଼ିବ।
ବସିବାକୁ ପଡ଼ିବ।
ତୁ ତ ବହୁତ ଚାଲାକ ଅଛି। ତୋତେ ଉଠେଇ ନେବା ପୂର୍ବରୁ ତୋ ଯୋଉ ଛନଛନିଆ ଦେହ, ହରିଣିଆ ଦେହଟାକୁ ମୁଁ ଟିକେ ବାଘ ମୁଣ୍ଡାରି ଖେଳ ଖେଳି। ଆଜି କରିଛୁ ନା? ସୁନ୍ଦରିଆ ଝିଅ ଦେଖିଲେ ଏକେକର ମନଟା ଖାଲି ଆସୁନୁ, ଆଲୋ ଆ ବା। ଏ କେତେ ଏତେ କମଜୋରି ନୁହଁ, ତୋତେ ସହଜରେ ଛାଡ଼ିବନି। ଆଲୋ ଆସୁନୁ, ଆ ବା। ଆଲୋ ଏ ଶ୍ରାବଣୀ, ତୁ ମତେ କାମୁଡ଼ି ଦେଇ ଚାଲିଗଲୁ ଯେ ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲୁ। ତୋ କାମୁଡ଼ାଟା ମୋ ଗୋଡ଼ରେ ଗୋଟାଏ ଦାଗ ହେଇଗଲା। ଏ ଶାଳୀ ଶୁଣ, ତୁ ଯୋଉଦିନ ମୋଠୁ ଖୁମ୍ପା ଖାଉଥିବୁ, ସେଦିନ ଏ କେତେ କଥା ମନେ ପକେଇବୁ। ମୁଁ ଯେମିତି ତୋ ଜୀବନଟାକୁ ବର୍ବାଦ କରିଦେଲି। ଶଳାଟି କେତେ ନୁହଁ। It is my promise.
ମସଜିଦ ଆମେ ଯାଉଛୁ କେଟା ଆସିଲୁ।
ଭଲ ମଣିଷ। ଆରେ ଏତେ ଦିନ ପରେ, ମାନେ ମୋ ବାହାଘର 4 ବର୍ଷ ପରେ ତୋ ଭାଉଜର ଜନ୍ମଦିନ ପାଇଁ ମୋ ଜନ୍ମଦିନ ପରେ ମୁଁ ଜନ୍ମଦିନ ନୁହେଁ, ଏଇଟା ମଦ ଦିବସ, ମଦ ଗୌରାବାର ମଦ ଦିବସ। ହଁ।
ମୁଁ ସବୁଦିନ ମଦ ପିଏ।
କଣ କହିଲୁ ବେ?
ଆରେ ମୁଁ ସବୁଦିନ ମଦ ପିଏ, ମାନେ ଏଭ୍ରିଡେ ମଦ ପିଏ। ଆରେ ମୁଁ ମଦ ପିଏ, ମଦ।
ଏ ଜଗନ୍ନାଥ, ଜଗନ୍ନାଥ, ନୀଳକନ୍ଦର ନୀଳାଦ୍ରି ବିହାରୀ ପ୍ରଭୁ, ମୋ ସାଙ୍ଗକୁ ଏମିତି ସବୁବେଳେ ସୁବୁଦ୍ଧି ସଦ୍ବୁଦ୍ଧି ଦିଅ। ମୁଁ ଏଇ ମାନସିକ କରୁଛି, ପୁରୀ ଗଲେ ମୁଁ ବାଇଶ ରାତିରେ ଚଢିବି।
ଆରେ ମୋର କଣ ଇଚ୍ଛା ହଉନି?
କଣ କହିଲ?
ଆରେ ତୋ ଭାଉଜକୁ ଡରିକି ମୁଁ ପିଇବି? ଆଉ ଡରିବିନି, ଆଉ ଡରିବିନି। ଆରେ ମୁଁ ସବୁଦିନ ମଦ ପିଇବି, ମଦ।
ଏ ତୁ କଣ ଡରୁଛ? ସେ କଲେକ୍ଟର ମିନିଷ୍ଟର ସେ ସ୍ତ୍ରୀ ସବୁବେଳେ ଚଳେ, ଆମେ ସବୁବେଳେ।
ଭାଉଜ, ଭାଉଜ, କୁଆଡ଼େ ଗଲେ ଯେ? ଜଲ୍ଦି ଆସ। ଭାଉଜ! ହେ ଭଗବାନ!
ଭାଉଜ ମାନେ ସବୁ ପକୁଆ ମାଟି।
ପକୁଆ ମାଟି?
ଥରେ ଦିଏ ସେ ପକୁଆ ପଶିଛି। ଏ ଶଳାଟେ ପଲା।
ଏ ଶ୍ରାବଣୀ, ଇଏ କଣ ଏମିତି କହୁଛନ୍ତି? ତାହେଲେ ଆଜି ସେ ପିଇଛନ୍ତି। ହଁ, ଆଜି ସେ ପିଇଛନ୍ତି। ହଁ, ଗଲେ ଗଲ, ସେ ଭିତରୁ ଝାଡ଼ୁଟା ଆଣିବ। ଯାଅ। ହଉ, ମୁଁ ଯାଉଛି, ଝାଡ଼ୁ ନେଇକି ଆସେ।
ଘର 2 ଦିନ ବେଢି ଅଛ। ଦିନ ଆସି 2ଟା ହେଲାଣି। ଏଇଟା ଘର ଝାଡୁ ହେଇନି। ଆଉ ଲକ୍ଷ୍ମୀ ଛାଡ଼ି ଦେବନି।
କିଏ ଲକ୍ଷ୍ମୀ ଛାଡ଼ି କିରେ?
ଏଇ।
କାହାକୁ ଲକ୍ଷ୍ମୀ ଛାଡ଼ି କହୁଛୁ?
ଏଇ ଲକ୍ଷ୍ମୀ ଛାଡ଼ି।
କିଏ? ମୋ ବୋହୂ?
ହଁ, ଏଇ।
ଆରେ, ତୋର ତ ସାହସ କମ ନୁହେଁ।
ଏ ସୁଶୀଲେ। ଆରେ, ଏଇ ବୁଢାଟା କିଏ କିରେ?
କିଏ?
ଏଇ ବୁଢାଟା, ଏଇ ବୁଢାଟା।
ଆରେ କିଏ?
ଏଇ ବୁଢାଟା, ଏଇ।
ଇଏ ତ ପାଗଳା ରେ। ଆରେ ତୋ ବାପା ରେ, ତୋ ବାପା।
ଏଇ ସୁଶ୍ରୀ।
ହଁ।
ଆରେ, ମୋର ଗୋଟେ କିଏ ବାପା ଅଛି?
ହଁ।
ନାଇଁ, ସେ କଥା ମୋର ମନେ ପଡେ।
ଆରେ, ମୋର ତ ଖାଲି ମା ଅଛି। ଆଉ ମୁଁ ଏମିତି କେମିତି କହିବି? ଆରେ, ଏମିତି କଣ କଥାବାର୍ତ୍ତା କରୁଛ?
ବାପା, କିଛି ଜାଣିପାରୁନାହାନ୍ତି। ମଦ ପିଇଛନ୍ତି, ନିଶାରେ ଅଛନ୍ତି।
ହଁ, ଆମେ ମଦ ପିଇଛୁ। ଆଜି ପିଇଛୁ, କାଲି ପିଇବୁ। ସବୁବେଳେ ମଦ ପିଇବୁ, ମଦ।
ଏ, କଣ କହିଲୁ? ମଦ ନିଶା? ଆରେ, ଏ କଥା କହିବାକୁ ତୋତେ ଲାଜ ଲାଗୁନି?
ଏ ସୁଶ୍ରୀ।
ହଁ।
ଏ ବୁଢାଟା ବୁଝା, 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 ବୁଢା, ବୁଝା।
ପିଉଥିଲେ, ପିଉଥିଲେ ଯମ। ପିଉଥିଲେ, ପିଉଥିଲେ ଇନ୍ଦ୍ର। ଭାଙ୍ଗିଦେବି ସବୁ। ପିଉଥିଲେ, ପିଉଥିଲେ ଯମ, ଇନ୍ଦ୍ର, ରାବଣ, କଂସ। ଏବେ ଯେତେ ମଦ ପିଉଛନ୍ତି ସମସ୍ତେ ତାଙ୍କ ବଂଶ।
ଆରେ, ରଜା ଟୋକା ନିଶା ଖାଇ ବୋଲେ ରାଜା ପରି। ଯେବେ ଯେବେ ଭାଇଟାକୁ
ମାଗି ଦିଏ ଥାଳି।
ଏ ସୁଶ୍ରୀ, ଆରେ ଝାଡୁ ଆସିଗଲା।
ହଁ, ଚାଲିଲା ତ।
ଏଥର ଘର ଝାଡୁ ହବ।
ହଁ।
ଆମେ ଚାଲି।
ଏ, କୁଆଡ଼େ ଯାଉଛ କୁଆଡ଼େ? ଘର ଝାଡୁ ହବନି।
ଆଉ?
ବାପା, ତମେ ଝାଡୁ କରିବ?
ଆଣନ୍ତୁ, ଆଣନ୍ତୁ ବାବା।
ବାପା, ତମେ ଝାଡୁ କରିବ ନା ମୁଁ ଝାଡୁ କରିବି?
ବାପା, ଆରେ ବାପା ଝାଡୁ କରିବେ? ତମେ ଝାଡୁ କର, ତମେ ଝାଡ଼।
ମୁଁ ଝାଡ଼ିବି ତ?
ହଁ, ଝାଡ଼, ଭଲରେ ଝାଡ଼।
ଭଲରେ ଝାଡ଼ିବି ତ? ଜମା କିଛି କହିବନି।
ଭଲରେ ଝାଡ଼।
ଆରେ, ମୁଁ ଛାଡ଼ିବି। ଆଉ ଦିଟା, ଦିଟା।
ତମେ ଯା। ମୁଁ ତମ ସ୍ୱାମୀଟି, ତମେ ମୋ ସ୍ତ୍ରୀଟି। ମତେ କଣ ଝାଡୁ ପିଟା କହୁଛ? ମତେ କଣ ଝାଡୁ ପିଟା କହୁଛ?
ମୁଁ ତମ ସ୍ତ୍ରୀ? ତମେ ପରା କହିଲ ଏବେ ମୁଁ ତମକୁ ଚିହ୍ନିନି ନା ଜାଣିନି, ପଙ୍କୁଆ ମାଟିରୁ ଆସିଛି।
ନାଇଁ।
ତାହେଲେ ମୁଁ ତମ ସ୍ତ୍ରୀ କୁଆଡ଼େ ହେଲି? ନାଇଁ, ମୁଁ ତମ ସ୍ତ୍ରୀ କୁଆଡ଼େ ହେଲି? ସ୍ତ୍ରୀ ତମର କୁଆଡ଼େ ହେଲି?
ରହିଲ, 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 ରହିଲ। ଆଜି ଗୁରୁବାର, ସ୍ୱାମୀ ଆଇଲେ ଲକ୍ଷ୍ମୀ ଜାଣିବ ରହିଲ।
ଗୁରୁବାର।
ସେ ଝାଡୁ ଟିକେ ମତେ ଦିଅ। ମୁଁ ଟିକେ ଝାଡୁ କରିବି।
ହଁ ବାପା।
ଏ, ଏଠି।
ଏଠିକା କଣ କହୁଥିଲୁ? ଇନ୍ଦ୍ର ପିଉଥିଲେ, ଜମା ପିଉଥିଲେ।
ମରିଗଲେ, ମରିଗଲେ ବାପା।
ବାପା, ଆଉ ଟିକେ ବସେଇ ଦେଲନି।
ଆରେ ମଧୁ, ଏତେ ଜୋର ବାଡ଼େଇଲୁ।
ଏ, ଦେଖିବୁନି, ଦେଖିବୁନି।
ବାବା, କହୁଛ କଣ? ଟିକେ ବସେଇ ଦଉନ। ଆଉ ଦିଟା ଖପି ଦିଅ, ଠିକ ବାଟକୁ ପଳେଇ ଆସିବେ।
ହଁ।
କଣ କହୁଛନ୍ତି ମ?
ଆରେ ସୁଶୀ, ଆରେ ମଦ ପିଇନା, ମଦ ଦେହ ପକ୍ଷେ କ୍ଷତିକାରକ। ପିଇଲା ମଦ ପିଇ। ସେମିତି ମିଛ କଥା ତମେ କହନା ରେ।
ତମେ ଦି ଜଣ ମଦ ପିଇଲ କି? ତମକୁ ନିଶା ହେଲା କେମିତି?
ତୁ ବି, ତୁ ବି, ତୁ ବି।
ତୁ ପିଇନୁ? ଏ, ତୁ ପିଇନୁ?
ମୁଁ ପିଇନି। ଇଏ କହିଲା ମଦ ପିଇବୁନୁ, ମୁଁ କହିଲି ମୁଁ ଥଣ୍ଡା ପିଇବି। ଏ ମଦରେ ମତେ ଥଣ୍ଡା ମଦରେ ମିଶେଇକି ଦେଇଦେଲା।
ତୁ ଜମା
ସେଇଠୁ ମତେ ଏଇ ନିଶା ହେଲା।
ଜମା ପିଇନୁ?
ମୁଁ ପିଇନି।
ଏ କଣ?
ମୋ ବାସନା।
ଟିକେ ବସେଇ ଦିଅ।
ରହୁଛି ବାବା।
କଣ କହିଲ?
ରହୁଛି।
ମଦ ପିଇନା?
ରହୁଛି, ରହୁଛି।
ତମେ ମଦ ପିଇନା? ତମ ପାଟିର ଭାରି ବାସ୍ନା। ପିଇବ, ଆଉ ପିଇବ, ଆଉ ପିଇବ।
ରହୁଛ, ଭାଉଜ, ରହୁଛ। ତମେ ମୋ ବନ୍ଧୁ ବିଷୟରେ କିଛି ଜାଣିନ ଭାଉଜ। ଆରେ ପ୍ରକାଶ ଭାଇ, କାଞ୍ଚନ ଟିକେ ବଜାରେ। ଏଇ ଗୌରର ଘର ମୋ ଘର ପଛପଟେ, ଆଉ ମୋ ଘର ତା ଘର ଆଗରେ। ଆମେ ଗୋଟିଏ ସ୍କୁଲ, ଗୋଟିଏ ହାଇସ୍କୁଲ, ଗୋଟିଏ କଲେଜରେ ପାଠ ପଢୁ, ଆଉ ଗୋଟିଏ ଚଡ଼ିକି ସାଙ୍ଗ ହେଇ ପିନ୍ଧିଛୁ। ଆଉ ମୁଁ ସିଏ ପିନ୍ଧି ସାରିଲା ପରେ ମତେ ଢିଲା ହୁଏ। ଆଉ ଗୋଟିଏ ହୋଟେଲରେ ସାଙ୍ଗ ହେଇକି ମୁତିଛୁ। ନାଇଁ, ନାଇଁ, ଖାଇଛୁ। ଖାଇସାରି ପଇସା ଦେଇନୁ, ଲୁଚିକି ପଳେଇ ଆଇଛୁ। ଆଉ ମୋ ସାମ୍ନାରେ ମୋ ସାଙ୍ଗକୁ ମାଇଲେ ମୋ ଛାତି ଫାଟିକି ହାଡ଼ ବାହାରିଯିବ।
ହଉ, ଠିକ ଅଛି। ଏବେ ଭାଇ 100 ଥର ଉଠ ବସ ହେବେ ଆଉ ଭାଉଜ ଗଣିବେ।
କଣ ହେଲା? 100 ଥର ଉଠ ବସ ମୁଁ ହେବି?
ହଁ, ତମେ 100 ଥର ଉଠ ବସ ହବ, ଆଉ ମୁଁ ହେବି ନା କିଏ ହବ?
ବୋଉମା, 100 ଥର ନୁହେଁ, ଯେ ପର୍ଯ୍ୟନ୍ତ ତା ନିଶା ନ ଛାଡ଼ିଛି ସେ ପର୍ଯ୍ୟନ୍ତ ସେ ଉଠ ବସ ହଉଥବ। ଦେହରେ ହାଡ଼ ଚାରି କଣ ଧରିକି ବୁଲୁଛୁ? ମୋ ପୁଅକୁ ମଦ ପିଇବାକୁ ଡାକୁଛୁ?
ହଁ, ଭାଇ ଯଦି ଉଠ ବସ ହବ, ଭାଉଜ ଗଣିବେ।
ଆରେ ଏ ଗୌର, ଆରେ ଉଠ ବସ ରେ।
ସୁଶୀଲ ଭାଇ।
ହଁ।
ଭାଇକୁ ଲାଜ ଲାଗୁଛି। ଚାଲ, ଆମେ ଘର ଭିତରକୁ ଯିବା, ବେଲୁନ ଲଗେଇବା, ତାପରେ କେକ୍ କାଟିବା। ଆଉ ଭାଇ 100 ଥର ଉଠ ବସ ହେବେ, ଭାଉଜ ଗଣିବେ।
କଣ ହେଲା? ଆରେ କଣ ହେଲା? 100 ଥର ଉଠ ବସ ମୁଁ ହେବି? ମୁଁ ହେବି?
ଏବେ କଣ କହୁଛୁ? ତୁ ହବୁ। ସୁଶୀଲ ଭାଇ, ଆସ, ଆମେ ଯିବା।
ହଁ, 100ରୁ ଗୋଟେ ଶୂନ କାଟିଦବୁ, ବାହାରୁ ତୋତେ କିଛି କହିବେନି।
ହଁ ଭାଉଜ, ତମେ ଗଣିବ, ଭାଇ ଉଠ ବସ ହବ।
ତୁ ଆଗରେ ଯା, ମୁଁ ଯାଉଛି।
ହଉ, ଠିକ ଅଛି।
ଯା।
ଆସିବ।
ଯା, ଯା। ଗୌର, ଏ ଗୌର, ଗୌର। କିଏ?
କଣ?
ଏ ଆରେ କଣ ଏଇଟା? ଆରେ କଣ ଏଇଟା?
ତମେ ଉଠ ବସ ହବ।
ମୁଁ ତମ ସ୍ତ୍ରୀ। ସେଦିନ ତମେ ମୋ ଦେହ ଛୁଇଁ କହିଥିଲ ଆଉ ପିଇବନି ବୋଲି।
କିଏ?
କହିଥିଲ ମଦ ଆଉ ପିଇବନି ବୋଲି।
ମୁଁ ସେଦିନ ତମ ଦେହ ଛୁଇଁ ନଥିଲି ବା।
ଆଉ?
ଏ ନମିତା, ଆଉ ମୁଁ ସେଦିନ ତମ ବ୍ଲାଉଜ ଟିକେ ଛୁଇଁ ଦେଇଥିଲି ନା ଆଉ।
କଣ ହେଲା? ମିଛ କହୁଛ? ନାଇଁ ନାଇଁ, ମିଛ କହୁଛ ତମେ। ଓ, ପୁରା ଭୁଲି ଯାଇଛ ନା? ଆର ଥର ଜନ୍ମଦିନରେ ମୋ ଦେହ ଛୁଇଁ ତମେ କହିଥିଲ, ଆରେ ଏ ନମିତା, ତୋ ଦେହ ଛୁଉଁଛି, ଆଉ ମଦ ପିଇବି। ତ ପୁଣି ପିଇଲ ନା?
ମୁଁ ଦେହ ଛୁଇଁ ନଥିଲି କହିଲି ପରା। ମୁଁ ତମ ବ୍ଲାଉଜ ଟିକେ ଛୁଇଁ ଦେଇଥିଲି।
ଆଚ୍ଛା, ତମେ ମୋ ବ୍ଲାଉଜ ଛୁଇଁଥିଲ? ମୁଁ ତମକୁ ମାଡ଼ ମାରିବି, ତମ ପ୍ୟାଣ୍ଟ ସାର୍ଟକୁ ମାଡ଼ ମାରିବି, ତମକୁ ମାଡ଼ ମାରିବି। କଣ ହେଲା?
ଏ ନମିତା, 8 ଦିନ ହେଲା ଘରେ ନଥିଲି। ଏ କଣ୍ଢେଇକି କୋଳେ ଧରେ ବଦଳରେ ଏ ଜନ୍ମଦିନ ଇଏ କି ଗଲ?
ଏମିତି କହୁଛ, କିଏ ଦେଖିବ?
କେହି ନାହାନ୍ତି, କେହି ନାହାନ୍ତି।
ତୁମେ ଏମିତି ଛୁଆ ଭଳିଆ କହୁଛ।
8 ଦିନ ଘରେ ନଥିଲି, କଣ୍ଢେଇକି କୋଳେ କଲେ ବଦଳରେ ଆଉ ଜନ୍ମଦିନ ଆଜି ଇଏ କି ଗଲ? ମାନେ ଇଏ କି ଗଲ?
ମାନେ?
ମାନେ।
ଗୌରା, ଜାଣିଛି ଜାଣିଛି ଗୌରା, ଭାଉଜ ତତେ ଉଠୁ ବସ କରେଇ ନଥିବେ କି ଝାଡୁରେ ମାରି ନଥିବେ। ଅନାଇଟି ଦେଖିଲୁ, ଭାଗ୍ୟରେ ଥିଲେ ଏମିତି କାଚ ମାର୍କା ସ୍ତ୍ରୀ ମିଳେ। ଏ ଗୌରା।
ଠିକ କହୁଛୁ ଭାଇ, ଏ କୁଣେଇ ଜହ୍ନ ଦେଖିବାକୁ ଭାରି ଭଲ ଲାଗେ। ସେ ଆକାଶରେ ବୁଲେ, ପୃଥିବୀରେ ଆନନ୍ଦ ହୁଏ, ପୋଖରୀରେ ପାଣି ଫୁଟେ, ସମସ୍ତଙ୍କୁ ଆନନ୍ଦ ଦିଏ। ହେଲେ ସୁଶ୍ରୀ, ଜାଣିଛୁ, ସେ କୁନେଇ ଜହ୍ନ ଗୋଟାଏ ରାତି ପାଇଁ ଏ ସେମିତି ମୋ ସ୍ତ୍ରୀ ନମିତା। ଆରେ ସେ ମୋ ଜୀବନ ନୁହେଁ ରେ, ସେ ମୋ ଜୀବନ। ମୁଁ ଭାବୁଛି ତାକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ଆରେ ଗୌର, ତୋତେ ପରା କହିଥିଲି ଆଜି ଭାଉଜଙ୍କର ଜନ୍ମ ଦିବସ ବୋଲି। ଜମା ମନ ଦୁଃଖ କରିବୁନୁ। 4 ବର୍ଷ କାଳ ଭାଉଜଙ୍କର ଜନ୍ମଦିନ ଯେମିତି ଧୁମଧାମରେ ପାଳନ ହେଲା, ଆଜି ଠିକ ସେମିତି ଧୁମଧାମରେ ପାଳନ ହବ। ଏ ଗୌରା, ଦିଲ ଖୋଲିକି ହସ, ଆରେ ଦିଲ ଖୋଲିକି ହସ ଗୌରା, ଦିଲ ଖୋଲିକି ହସ।
ଜମା ବି ହସ୍ତ ହବାର ନାହିଁ। ଭଗବାନ ସେଇଥିପାଇଁ ପରା ହସରେ ରଙ୍ଗ ଦେଇନାହାନ୍ତି।
ଗୌର।
ମୁଁ କେତେ ହସିବି, ତୋ ଭାଉଜ ନମିତା କେବେ ବି ଜାଣିପାରିବନି ମୋ ହସ ପଛର ଲୁହଟା ମୋ ଛାତିର କଲିଜାକୁ କେମିତି ଟିକ ଟିକ କରି କାଟି ପକଉଛି।
ଗୌର।
ଏଇ ଟିକେ ଆଗରୁ କିନ୍ତୁ ଅଭିମାନ କରୁଥିଲା, ଝାଡୁରେ ମାରିବାକୁ ଗୋଡଉଥିଲା। ଏ ସୁଶ୍ରୀ।
ହଁ ଗୌର।
ଆଉ କିଛି ଦିନ ପରେ ଗୋଟାଏ ବିଛଣାରେ ସେ ଶୋଇ ରହିବ।
ଗୌର।
ତା ଆଖି ଖୋଲା ଅଛି କି ବନ୍ଦ ଅଛି, ସେ କଥା କିଛି ଜାଣି ହବନି।
ଗୌର।
ଏ ସୁଶ୍ରୀ।
ହଁ ଗୌର।
ତୁ ଜାଣିଛୁ, ତୋ ଭାଉଜ ଲମ୍ବା ଲମ୍ବା ବେଣୀ ଦେଖି ମୋର ଭଲ ପାଇବା ଆରମ୍ଭ ହୋଇଥିଲା। ହେଲେ ଆଉ କିଛି ଦିନ ପରେ
ଅପେକ୍ଷା କରିବା ଦରକାର।
ଭାଇଲୋ, ଜୀବନ ବାଟରେ ଆମେ ତାଲା ପଡ଼ିଥିଲୁ ଭାଇ, ତାଲା ପଡ଼ି ଯାଇଛୁ। ମୋ ଭାଗ୍ୟରେ ଖାଲି ଦୁଃଖର ଲେଖା।
ଆରେ ଶ୍ରାବଣୀ, ଏଇ ଦେଖନ୍ତୁ, ସୁଖ ମଣି ସାଜି ଆମ ପାଖରୁ ଦୂରେଇ ଦୂରେଇ ଯାଉଛି। ଆଉ ଦୁଃଖ ଏମିତି ମଣି ସାଜିଛି ଯେ ସେ ଜମା ଆମ ପାଖରୁ ଯିବାକୁ ପାଉନି। ଆରେ ଶ୍ରାବଣୀ, ଆମ ଜୀବନ ସବୁ କିଛି ନେଇ ସାରିବା ପରେ ମନ ବୁଝିଲାନି ଯେ ଶେଷରେ ଦକ୍ଷିଣ ଭାବ ମୋ ନବୀନାକୁ ମୋ ପାଖରୁ ଛଡ଼େଇ ନେଲା।
ଏ ଭାଉଜ, ଆରେ ଭାଉଜ ଅଛନ୍ତି ରେ?
ତୁମେ କାନ୍ଦୁଛ? ତୋ ପାଖରେ ତ ତୋ ଭାଇ ଅଛି। କାନ୍ଦିବା ତ ଏଇ ଗଣସ ଭାଗ୍ୟରେ ଲେଖା ଅଛି। ଏ ଶ୍ରାବଣୀ, ମୋର ଗୋଟେ କଥା ରଖିବୁ?
ରଖିବି ଭାଇ, ରଖିବି।
ତୁ ଏମିତି ତମ କାହାକୁ କହିବୁନି, ଏମିତି ତୋ ବାପାକୁ ବି କହିବୁନି।
ନହେଲେ ଭାଇ।
ଆଉ ଡକ୍ଟର କହିଛନ୍ତି, ସେ ଯଦି ଜାଣିପାରନ୍ତି, ତାହେଲେ 2 ମାସ ଭିତରେ ତୋ ଭାଉଜ ମରିଯିବ। ଏ ସୁଶ୍ରୀ, ଏ ଶ୍ରାବଣୀ, ତମେ ସବୁ ଆଖିରୁ ଲୁହ ପୋଛି ଦିଅ, ଲୁହ ପୋଛି ଦିଅ। ମୁଁ ଯେମିତି ନଥିଲି ତମେ ସେମିତି ହସ। ହସ ସମସ୍ତେ।
ତମେମାନେ କଣ ଏମିତି ହସୁଛ? ଆଜି ବେଶ କଥା ହବ ନା ନାହିଁ? ମତେ କହିଲ ଟିକେ। ନାଇଁ ଭାଉଜ, ସୁଶ୍ରୀ ଭାଇ ଏମିତି ଗୋଟେ ଅଜବ କଥା କହିଦେଲି ତ, ସେଥିପାଇଁ ଆମେ ହସୁଥିଲୁ। ସୁଶ୍ରୀ ଏମିତି କି ଅଜବ କଥା କହିଲେ ତମେ ଏତେ ଜୋରସେ ହସୁଛ? ହଁ ମ, ଗୋଟେ ଅଜବ କଥା। ଅଜବ କଥା? କି କଥା ମତେ ଟିକେ କହୁନ।
ଭାଉଜ, ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଦି ଜଣ ମିଶି ଡ୍ରାମା କରୁଥିଲୁ। ଆଉ ସେ ଡ୍ରାମାରେ ଗୌରା ଭାଇ ପରା ବୁଢା କମେଡି ପାର୍ଟ ରୋଲ କରୁଥିଲା।
ହଁ, ତମେ କମେଡି କରୁଥିଲ?
ଭାଉଜ, ଖାଲି ବଙ୍କେଇ ବଙ୍କେଇ ଚାଲୁଥିଲା। ଦେଖେଇଦେଲୁ, ଦେଖେଇଦେଲୁ।
ଶେଷରେ ତମକୁ କମେଡି ଦେଇଦେଲେ। ମୋ ହିରୋ ଭଳିଆ ସ୍ୱାମୀ ଦେଖାଯାଉଛନ୍ତି, ତ କମେଡି ଦେଇଦେଲେ। ଦେଲେ ତ ଆଉ କଣ କରିବା?
ଭାଉଜ, ଆଉ ଲୋକମାନେ ହସି ହସି ପୁରା ଗଡି ଯାଉଥିଲେ।
ଆଉ କଣ ନା?
ଭାଉଜ, ଲୋକମାନେ ଖାଲି ହସି ହସି ପୁରା ଗଡି ଯାଉଥିଲେ।
ତମେ ଦେଖିଲ କଣ? ଲୋକମାନେ ହସି ନଥିବେ, ଲୋକମାନେ କାନ୍ଦୁଥିବେ।
ଭାଉଜ, ଏଠି ସେଥିପାଇଁ ପରା ସେ କମେଡିରେ ପ୍ରାଇଜ ପାଇଛି। ଆଉ ଭାଉଜ, ମୁଁ କଣ କହୁଥିଲି ତମେ ଜାଣିଛ?
କଣଟା?
ମେଲିଆନ।
କଣଟା?
ମେଲିଆନ, ମେଲିଆନ।
ଭାଇ, ଟିକେ ଚାଲିକି ଦେଖେଇଲ। ଏଇ ଶ୍ରାବଣୀ ମେନ୍ ମେଲିଆନ।
ଦେଖ ଭାଉଜ, ଏଠି ମେନ୍ ମେଲିଆନ।
ଷ୍ଟାର୍ଟ କଲେ ହେଲା। କଣ ଏମିତି ହଉଛୁ ବା? ମୁଁ ତମକୁ ଦେଖିଦେବି ଚାଲି। ତମେ ଆସ। ଏ ମା, ହାଡ଼ ଗୋଡ଼ ଚାରିଟା ପଡିଛି।
ଦେଖ ଭାଉଜ, ମେନ୍ ମେଲିଆନ।
ଏ ଲୋକ ଥିଲେ ନା? ଏ ସୁଶ୍ରୀ, ଏ ଲୋକ ଥିଲେ ନା?
ହଁ ଭାଉଜ, ଏଇ ଦେଖ ମେଲିଆନ ଚାଲିଲା।
ସେତିକି ଥାଉ ବା, କଣ ଭାଇ ହଉଛ? ଭାଉଜ, ସେ ହସି ଛାଡୁ। ତମେ ବେଶ ସେତିକି ଥାଉ ଭାଇ। କଣ ଏମିତି ହଉଛ ତମେ? ମେନ୍ ମେଲିଆନ କଣ?
ମେନ୍ ମେଲିଆନ।
ଲୋକ ଥିଲେ ନା? ଏ ଲୋକ ଥିଲେ ମତେ ଲାଗୁନି ମ, ଲୋକ ଥିଲା ଭଳିଆ। ଲୋକ ଉଠିକି ପଳେଇଥିବେ।
ଲୋକ ଉଠି ପଳେଇବେ?
ହଁ।
ଜାଣିନ ଭାଉଜ ଆଉ।
କଣ ଜାଣିନି ମା? କଣ ଜାଣିନି? ଭାଉଜ, ପଚାରିଲ ସେ ନାଟକ ନାଁ କଣ? ଆଚ୍ଛା ସୁଶ୍ରୀ।
ହଁ।
ମତେ ଗୋଟେ କଥା କହିଲ, ସେ ନାଟକର ନାଁ କଣ?
ସେ ନାଟକର ନାଁ କେତେ କାନ୍ଦିବୁ ରେ ଗୌର ଦାସ।
ଝିଅଟା ମ, ଏ ଯାହା କଥା କହୁଥିଲି, ଦେଖିବାକୁ ଭାରି ସୁନ୍ଦରଟିଏ ମ। ତା ନାଁ ହଉଛି ରାଧା।
ଏ ନମିତା, ଏ ଆରେ ସିଏ 8 ଦିନ କମି, ଆରେ ଆମ ଘରେ 2 ମାସ ରୁହନ୍ତୁ। ତମ ସାଙ୍ଗ ମୋ ସାଙ୍ଗ ନୁହଁ, ମୋର କିଛି କହିବାର ନାହିଁ, ରୁହନ୍ତୁ ରୁହନ୍ତୁ।
ସେ ଏକୁଟିଆ ଆସିବନି ମ।
ଆଉ?
ତା ସହିତ ତା ସ୍ୱାମୀ ବି
ଏ, ରହ, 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 ରହ। କିଏ ଆସିବେ, କିଏ ଆସିବେ?
ତା ସ୍ୱାମୀ, ସ୍ୱାମୀ।
ଏ ନମିତା।
କଣ?
ଆଉ ତମ ମୁଣ୍ଡ ଠିକ ଅଛି ତ?
କଣ ମୁଣ୍ଡ ଠିକ?
ନା, ତମ ମୁଣ୍ଡ ଠିକ ଅଛି ନା କହିଲ? ଆଜିକାଲିକା ମାର୍କେଟରେ ଯାହା ହେଲାଣି, ତାପରେ 2 ଦିନ କୁଣିଆ ଆମ ଘରେ ବାହାରେ କେତେ ଖର୍ଚ୍ଚ ହବ ତମେ ବୁଝିପାରୁଛନ୍ତି? ନାଇଁ, ବୁଝିପାରୁଛ ନା ବୁଝିପାରୁଛ?
ଏଇ, ତମେ କଣ ମତେ ଉଣ୍ଡି ଭାବୁଛ ନା କଣ ମ? ମୁଁ ତ କହୁଛି ମୋ ସାଙ୍ଗ 8 ଦିନ ରହିବ ବୋଲି, ତମେ କହୁଛ ମୋ ସାଙ୍ଗ ମାସେ ରହିବ।
ହଁ, ହଉ ହଉ, ରୁହନ୍ତୁ, ମୋର କିଛି କହିବାର ନାହିଁ, ଯା।
କିଛି ଆଉ ଜାଣିପାରୁନ ଆଉ। ଦେଖୁଛ, ଜଣକ ପାଇଁ ଆମ ପଇସା ଅଣ୍ଟୁନି, କେତେ ଖର୍ଚ୍ଚ ହବ? ସେ ତା ସ୍ୱାମୀ ରହିଲେ ଆମ ଟଙ୍କା ଖର୍ଚ୍ଚ ହବନି? ଏଇ, ମୁଁ କଣ କହୁଛି ଶୁଣ। ସେ କଥା ଛାଡ, ତମର ଏବେ ବହୁତ ମନ ଖରାପ ହେଇଗଲାଣି। ତମେ ଘରକୁ ଆସ, ସବୁ କଥା ମୁଁ ଠିକ କରିଦେବି। ଶୁଣ, ସବୁ କଥା ଛାଡ଼ିଲ, ମୁଁ ଏମିତି ତମ ସହ ଗପୁଥିଲି, କଣ ଗପୁଥିଲି? ତାକୁ ମୁଁ ତମ ନମ୍ବରଟା ଦେଇଦେଇଛି। ତମକୁ ମଧ୍ୟ ତା ନମ୍ବରଟା ମେସେଜ କରିଦେଉଛି। ଆଉ କିଛି ସମୟ ପରେ ତା ଟ୍ରେନ ଆସି ଲାଗିବ। ଆଉ ସେ ଟ୍ରେନର ନାଁଟା କଣ?
କଣ କହିଲ?
ତାର ଟ୍ରେନ ଆସି ଲାଗିବ।
କୋଉ ଟ୍ରେନ ନାଁ କଣ?
ସେ ଟ୍ରେନର ନାଁ ହେଲା ଫାଲକନାମା ଆସିବ।
କଣ କହିଲ?
ଫାଲକନାମା, ଫାଲକନାମା।
ଏ ରୁହ, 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 ରୁହ। ଏ ଟ୍ରେନ ଆସିବ ବୋଧେ। ରୁହ, ରୁହ।
ହଁ, ମୁଁ ରଖୁଛି।
ମୋ ନାଁ କେକେ। କେ କେଶବ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଲିଷ୍ଟରେ ଥା କି ବ୍ଲାକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲର ଡିପିଟାକୁ ସେ ସଦାବେଳେ ଦେଖେ।
ତମେ କାହିଁକି ମାରୁଛ? ତମେ କିଏ?
ଏଇ ଶଳା, ତୁ ଆମର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନେଇଯିବାକୁ ବସିଛୁ। ଶଳା, ଆମକୁ ବଡ଼ଦାଣ୍ଡର ଭିକାରୀ କରିଦେବୁ ରେ।
ମୁଁ ତୁମକୁ ଚିହ୍ନିନି କି ଜାଣିନି, ଆଉ ମୁଁ କାହିଁ ତମ ସମ୍ପତ୍ତି ନେବି?
କେକେ? କେ ରେ କୃଷ୍ଣ, କେ ରେ କେଶବ? ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁମେ ଲିଷ୍ଟରେ ଥା କି ବ୍ଲାକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିଟାକୁ ସେ ସଦାବେଳେ ଦେଖେ, ଟିପି ଟିପି ଟିପି। ସେ ଶଳାଟି କେକେ ରେ? କେଶବ ତୋ ବାପାର କୋଟିପତି ପୁଅ, ତୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି।
ଏଥିରେ ଅସୁବିଧା କଣ ରହିଲା?
ତା ମନା ମତେ। ଅସୁବିଧା ଅଛି ତ, ସେଥିପାଇଁ ଏ ଦୃଶ୍ୟର ପରିକଳ୍ପନା। ଏ ଶଳା, ଏତେ ଡରି ଡରି ଗଲେ ତତେ କଣ ମୁଁ ଛାଡ଼ିବି? ତତେ ଯଦି ଏଠି ମାରି ଦିଆଯାଏ।
ଯାଉଛୁ କୁଆଡ଼େ?
ରେଳ ଆସିଲା, ରେଳ ଆସିଲା।
ଦିଅ।
ଏଇ ସୁନା ଚେନ୍ଟା ବାବୁ, ଆସିଲେ ଦେଇଦିଅ ବାବୁ। ହଁ ବାବୁ, ଆମ ବାହାଘର ବେଳେ ତୋତେ ଉପହାର ଦେଇଥିଲା। ଅନେକ ଝିଅଟା ବାବୁ, ଏଇଟାକୁ ବିକ୍ରି କରି
ଇଏ ପରା ମରିଗଲା ନା କଣ?
ସୁବ୍ରତ, ସୁବ୍ରତ!
ଭଉଣୀ।
ଏ ସୁବ୍ରତ, ତମେ ପରା କଥା ଦେଇଥିଲ ସାରା ଜୀବନ ମୋ ହାତ ଧରି ଚାଲିବ। ଏମିତି ଅଧା ବାଟରେ କେମିତି ମୋ ହାତ ଛାଡି ଚାଲିଗଲ?
ଭଉଣୀ।
ତମ ବିନା ମୁଁ କେମିତି ବଞ୍ଚିବି?
ନାଇଁ ଭଉଣୀ, ନାଇଁ।
ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ଏକଥା ଜାଣିବି ତମେ ମତେ ଅଧା ବାଟରେ ଏକା କରି ଛାଡି ଚାଲିଗଲ। ଆଉ ମୁଁ ଏବେ କରିବି କଣ?
କିଛି ଲାଭ ହବନି ଭଉଣୀ। ନହେଲେ ତମେ ଗୋଟେ କାମ କର, ତମେ ମୋ ସହିତ ଥାନାକୁ ଆସ, ଆମେ ଥାନାରେ ଏଫଆଇଆର ଦେବା। ଆଉ ତମ ସ୍ୱାମୀକୁ କିଏ ମାରିଛି ଆମେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା।
ଆବେ, ଫାଶୀ ଖୁଣ୍ଟରେ ଝୁଲିବ ତୁ?
ମୁଁ? କିନ୍ତୁ କାହିଁକି? ମୋ ଦୋଷ କଣ?
ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ମୋ ସ୍ୱାମୀ ଆଗେ ଆଗେ ଆସୁଥିଲେ, ତାଙ୍କର ବେକରେ ପଡିଥିବା ସୁନା ଚେନ୍କୁ ଦେଖି ତୁ ତାଙ୍କୁ ଏଠି ଉଠେଇ ଆଣି ମାରି।
ମୁଁ ତାକୁ ମାରିଲି କେତେବେଳେ? ଆରେ, ମୋର ତ ଦିଥର ବନ୍ଧୁ ଟ୍ରେନ ଆସିବାର ଥିଲା, ମୁଁ ତାକୁ ଅପେକ୍ଷା କରିଥିଲି, ଟ୍ରେନ ଆସିଲା, ହେଲେ ତାକୁ ବି ପାଇଲିନି। ହେଲେ ଆଉ ଆସିଲେ ତ ଏ ବାବୁ ଜଣକ ରକ୍ତରେ ଜୁଡୁବୁଡୁ, ତାଙ୍କ ହାତ ଗୋଡ଼ ବନ୍ଧା ହେଇଛି। ଆଉ ତାପରେ
ଆଉ ତାପରେ ତୁ ତାଙ୍କୁ ମାରିଦେଲୁ। ମାରିଦେଲୁ ମୋ
ନାଇଁ, ନାଇଁ, ନାଇଁ।
ଆମ ବାହାଘର କେଇଟା ଦିନ ବି ହେଇନି, ମୋ ହାତରୁ ଶଙ୍ଖା ତୁ ଭାଙ୍ଗିଦେଲୁ।
ନାଇଁ।
ମୋ ମଥାରୁ ସିନ୍ଦୁର ତୁ ପୋଛି ମତେ ବିଧବା କରିଦେଲୁ।
ନାଇଁ ଭଉଣୀ, ନାଇଁ। ନାଇଁ ଭଉଣୀ, ନାଇଁ। କାହିଁକି ବିନାଶ ମୋ ମୁଣ୍ଡରେ କଳଙ୍କ ଟୀକା ରଖିଦଉଛ? ଏ ଭଉଣୀ, ଏମିତି କଲେ ଏ ଦୁନିଆରେ କେହି କାହାକୁ ସାହାଯ୍ୟ କରିବାକୁ ଆସିବେନି, ବିପଦରେ ପଡ଼ିଥିବା ଲୋକକୁ କେହି ଉଦ୍ଧାର କରିବାକୁ ଆସିବେନି।
ଆବେ! ତୋର ସୁନା ଚେନ୍ ଦରକାର ନା? ତୋର ସୁନା ଚେନ୍ ଦରକାର ନା? ମୋ ପାଖରେ କିଛି ନାହିଁ। ମୋ ପାଖରେ ଏଇ ଦେହଟା ଅଛି। ଦେ, ଏ ଦେହଟାକୁ ବିକ୍ରି କରିଦେ। ହେଲେ ମୁଁ ତୋତେ ଅନୁରୋଧ କରୁଛି, ମୋ ସ୍ୱାମୀକୁ ମତେ ଫେରେଇ ଦେ। ଫେରେଇ ଦେ ମୋ ସ୍ୱାମୀକୁ। ତାଙ୍କ ଛଡ଼ା ମୋ ଦୁନିଆରେ କେହି ନାହାନ୍ତି। ମୁଁ ଗୋଟେ ଅନାଥିନୀ। ତାଙ୍କୁ ଛାଡ଼ି ମୁଁ ବଞ୍ଚିବି
ଏ ଭଉଣୀ, ଆରେ ମତେ କହିଲେ ମୁଁ କଣ କରିପାରିବି? କଣ କରିପାରିବି ମୁଁ?
ମୁଁ କିନ୍ତୁ ପାରିବି। ତୋତେ ଏବେ ଘୋଷାଡ଼ି ଘୋଷାଡ଼ି ମୋ ଥାନାକୁ ନେଇଯିବି। ହଁ, ଆଉ ପୋଲିସକୁ କହିବି ଏଇ ଶୈତାନ ମୋ ସ୍ୱାମୀକୁ ମାରି ଦେଇଛି। ଏଇ ଶୈତାନକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ।
ନାଇଁ, ମୁଁ ଥାନାକୁ ଯିବିନି। ମୁଁ ଥାନାକୁ ଯିବିନି।
କଣ କହିଲୁ? ତୁ ଥାନାକୁ ଯିବୁ? ତୁ ଏବେ ଥାନାକୁ ଯିବୁ। ଏ ଚାଲ, ଚାଲ।
ଏ ଭଉଣୀ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ମୁଁ ତୋ କଥା କିଛି ବି ଶୁଣିବିନି, କିଛି ବି ଶୁଣିବିନି ମୁଁ। ଯା କହୁଛି, ଚାଲ।
ଏକଦମ ଚୁପ୍, ଏକଦମ ଚୁପ୍। ତମେ ଝିଅ ପିଲାଟା ବୋଲି ମୁଁ ଚୁପଚାପ ଛିଡ଼ା ହଉଥିଲି, ତା ନହେଲେ।
ଆଉ ତା ନହେଲେ କଣ କରିଥାନ୍ତୁ? କଣ କରିଥାନ୍ତୁ ତୁ? ଜଣଙ୍କର ତୋ ଜୀବନ ନେଇଗଲୁ, ଆଉ କଣ ମତେ ମାରିଥାନ୍ତୁ? ଆବେ ମାର ମତେ, ଆବେ ମାର କହୁଛି, ଆବେ ମାର।
ହେ ଭଗବାନ, ମୁଁ କଣ କରିବି? କଣ କରିବି ମୁଁ? ଏ ଝିଅ ପିଲାଟା।
ଝିଅ ପିଲାଟା, ଝିଅ ପିଲା ନ ହେଇଥିଲେ ତୁ କଣ କରିଥାନ୍ତୁ?
ମାରିଥାନ୍ତୁ ମତେ, ମାରେ, ମାର, କିନ୍ତୁ ମୁଁ ତତେ ଜମା ବି ଛାଡ଼ିବିନି। ମୁଁ ଏଯାଏ ମରିନି, ବଞ୍ଚିଛି। ତତେ ମାରିଲା ପରେ ଯାଇ